ହୁଁ।
କିଛି ନାହିଁ।
କରୁନ, ତମ ଇଚ୍ଛା ଯାହା ହବ, ମୁଁ ତ ରେଡି ଅଛି।
ହୁଁ, ତମେ ସେଠି, ମୁଁ କଣ କରିବି?
ହୁଁ, କଣ କହିଲ?
ମୁଁ କହିଲି କି
ହୁଁ।
ତମେ ତ ଥିଲେ ମୁଁ ତ ହବ କଣ?
ହଁ, କଣ କହୁଛ କିଛି ବୁଝିହଉନି।
ଲାଇନ ରୁହ କହୁଛି।
ତୁ କଣ ବାଡେଇବି ଅବିକା? ପଢୁନୁ।
ହ୍ୟାଲୋ।
ହୁଁ।
आप तो ସେଠି है ନା?
ଶୁଭାଯାଉନି।
ତମେ ତ ସେଠି ନା?
ହଁ।
ମୁଁ ଏଠି ତ ହବ କଣ?
ଡାକି ଦଉନ ପାଖକୁ, ବହୁତ ଜିନିଷ ହବ।
ହୁଁ।
ହୁଁ।
ଆସ।
ହୁଁ, ଆଉ?
ହଁ।
କଣ କରିବ ପାଖରେ ଥିଲେ?
ଚୋପା।
ଚୋପା?
ହୁଁ।
ତମ ଗାଲକୁ ଘରେ କାମୁଡି ଦେବି।
ହୁଁ।
ହୁଁ, ତମେ ଯୋଉ ହୁଁ କହୁନ। ହ୍ୟାଲୋ, ମୁଡ ବନେଇବାକୁ ତମେ ପୁରା ଏକ ନମ୍ବର କରିକି ଜାଣିଛ।
ହୁଁ, ଦେଖିଥିଲା ଆଉ।
ହୁଁ, ଦେଖିନି।
ଦେଖ।
ଦେଖିନି, ଜାଣିପାରୁଛି।
ଆଚ୍ଛା।
ହୁଁ।
ହୁଁ।
ଆସୁନ ଟିକେ କଥା ହବା।
ହୁଁ।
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 କଣ ହଁ ନା ନା କହୁଛ?
କୁହ।
ତମର ସେ ଲିପ୍ କିସ୍ କରିବାକୁ ଇଚ୍ଛା ହଉଛି।
ଆଚ୍ଛା।
ହୁଁ।
ଏ ଆଜି ନା ଗୋଟେ ଇନଷ୍ଟା ଭିଡିଓ ଦେଖୁଥିଲି ହେଲା। ମୁଁ ରଖିଦେଇଛି। ବସ ଏଇଠି, ଏଇଠି ବସ, ଏଇଠି ବସ, ଏଇଠି ବସ, ଏଇଠି ବସ। ସେଟା ରଖ, ପଢ। ହ୍ୟାଲୋ।
ହୁଁ।
ହୁଁ, ସେଟା ଦେଖୁଥିଲି ସେ ଭିଡିଓଟା ହେଲା।
ହୁଁ।
ହୁଁ, ମାନେ
ହୁଁ।
ଗୋଟେ ଅଲଗା ପ୍ରକାର ଥିଲା।
କଣ କଣ?
ପୁରା ଅଲଗା ପ୍ରକାରର। ବୁଝିଲ? ହ୍ୟାଲୋ।
ହୁଁ।
କହୁନ।
କଣ କହୁଥିଲ ବା, ଭିଡିଓ ଦେଖୁଥିଲ ଇନଷ୍ଟାଗ୍ରାମରେ?
ଆରେ ଅଲଗା ପ୍ରକାର କହିଲି ବା, ଗୋଟେ ନର୍ମାଲି ଗୋଟେ ଭିଡିଓଟେ।
ହୁଁ।
ଏଇ ଯୋଉ କପଲ ଭିଡିଓ।
ହୁଁ।
ହଁ, ଅଲଗା ପ୍ରକାରର ଗୋଟେ।
କଣ କରୁଥିଲେ?
ମାନେ ମୁଁ ହସି ହସି ଗଡି ଯାଇଛି।
କାଇଁ, କଣ ଏମିତି ଭିଡିଓ ଦେଖିଲ?
ଲିପ୍ କିସ୍ ତ ଖଣ୍ଡେ କଲା, ଲାଷ୍ଟ ଓଠକୁ ବି ଖଣ୍ଡିଆ କରିଦେଲେ। କ୍ଲବ ମାରିଯିବ।
ହୁଁ।
ହୁଁ।
ତମର ସେମିତି କରିଦେବି।
ଏମିତି କଣ ହବା କଥା?
ହୁଁ, ସେଇ ଟାଇମରେ ସବୁ ହେଇଯିବ। ହ୍ୟାଲୋ। ହୁଁ।
ହୁଁ।
ହ୍ୟାଲୋ।
କଣ ହେଇଛି?
ମୁଁ କହିଲି ସେଇ ଟାଇମରେ ସବୁ ହେଇଯିବ।
ସେମିତି ତ ହବ, କଣ ଇଏ ଓଠ ଖଣ୍ଡେ ହେଇଯିବ?
ହୁଁ, ଖଣ୍ଡିଆ ହେଇଯିବ।
ହୁଁ।
ହଁ। ହୁଁ, ଓଠକୁ କାମୁଡି ଖାଇଦେବେ, ବୁଝିଲ?
କଣ?
ତମ ଓଠକୁ କାମୁଡି ଖାଇଯିବି। ହୁଁ, ହ୍ୟାଲୋ।
ହୁଁ।
ଇଚ୍ଛା ହଉଛି ପଳେଇବାକୁ ତମ ପାଖକୁ।
ତ ଆସ। କିଏ ମନା କରୁଛି?
ହୁଁ।
କିଏ ମନା କରୁଛି?
ଜାଣିଛ ଗୋଟେ କଥା?
ହୁଁ।
ଦୂରରେ ବେଶୀ ମଜା ଲାଗେ। ମାନେ ବହୁତ ବହୁତ ଦୂରରେ ଥିବ, ମାନେ ଗୋଟେ ପାଖରେ କିଛି ଦିନ ମିଶିଥିବ, ପୁଣି ଦୂରକୁ ପଳେଇବ, ତାପରେ କିଛି ଦିନ ପରେ ପାଖକୁ ପଳେଇ ଆସିବ। ବହୁତ ମାନେ ଦୂରରେ ରହିବ, ବହୁତ ମଜା ଲାଗେ, ଇଚ୍ଛା ବହୁତ ହୁଏ।
ହୁଁ।
ହୁଁ, ଆଉ?
ହଁ, କଣ?
କଣ ପିନ୍ଧିଛ ଆଜି?
ସବୁ।
ଆଜି ହାର୍ଡ କରି ପୁରା କହିବି, ଚଳିବ?
ହୁଁ।
ଚଳିବ ତ?
ହୁଁ।
ତମେ ଅଧା ଗରମ କରିକି ପଳଉଛ ଆଁ? ହ୍ୟାଲୋ।
ହଁ।
ଆଜି ପୁରା ଶେଷ କରିକି ଯିବ।
ହୁଁ, ସିଓର।
ହୁଁ।
ହୁଁ।
ହୁଁ, ଖାଲି ହୁଁ କହିଦିଅ, ଆଉ ଫୋନ ହେଲେ ପଳଉଛି, ମୁଁ ଯାଉଛି। ହେଲା।
ନାଇଁ, ଯିବିନି।
କଣ ପିନ୍ଧିଛ ଆଜି?
କଣ?
ହଁ ପରା, ହଁ ପରା।
ହୁଁ, ଭିତରେ?
ହୁଁ, ପିନ୍ଧୁନି ଆଜି।
ହୁଁ।
ପିନ୍ଧୁନି।
ଆଉ?
ତଳେ ପିନ୍ଧୁଛି, ଭିତରେ ପିନ୍ଧୁନି, ଉପରେ ପିନ୍ଧୁନି।
ତଳେ ପିନ୍ଧୁନ?
ତଳେ ପିନ୍ଧୁଛି, ଉପରେ ପିନ୍ଧୁନି।
କାହିଁକି?
ଇଚ୍ଛା ହେଲାନି ଆଜି।
ଇଚ୍ଛା ହେଲାନି?
ହୁଁ।
ହୁଁ, ତଳେ କୋଉ କଲର ପିନ୍ଧୁଛ?
ହୁଁ।
ତଳେ କୋଉ କଲର ପିନ୍ଧୁଛ?
ହୁଁ, କୋଉ colour? Red colour.
Red colour.
ହୁଁ।
ତଳେ କଣ ପ୍ୟାଣ୍ଟ ପିନ୍ଧିଛ?
ହୁଁ।
ପ୍ୟାଣ୍ଟ ପିନ୍ଧିଛ? ପ୍ୟାଣ୍ଟ କୁ ଖୋଲିକି ନାଡ ବାଲା ପ୍ୟାଣ୍ଟ ନା କେମିତି?
ହୁଁ।
ପ୍ୟାଣ୍ଟରେ ଡୋର ଅଛି ନା କେମିତି?
ହଁ, ଡୋର ବାଲା ଯୋଉ ରହୁନି ଆମର, ଯୋଉ ହୁକ୍ ବାଲା ପ୍ୟାଣ୍ଟ ରହୁନି ଏବେ।
ହୁଁ।
ହୁଁ, ସେମିତିକା।
ହୁଁ, ତମ ପ୍ୟାଣ୍ଟର ଡୋର ଖୋଲିକି ତମ ସେଇଠି ପକେଇଦେବି।
ହୁଁ।
ପକେଇଦେବି ସେଇଠି।
ଶୁଣାଗଲାନି।
ମୁଁ କହିଲି ସେଇଠି ପପି ଦେବି।
ହୁଁ।
ହୁଁ, ଦେବି।
ହୁଁ।
ହ୍ୟାଲୋ। ତମର କୋଉଠିକି ଟଚ କଲେ ତମକୁ ବେଶୀ ଲାଗେ କହିଲ?
ମୁଁ ତ ଜାଣିନି।
ତମ ବେକକୁ ବା କହିଥିଲ, ଜାଣିନ? ତମ ବେକକୁ, ତମ ଗୋଟେ ଗୋଟେ ଚୁଟି ସାଇଡ କରି ତମ ବେକକୁ ଆଗ କିସ୍ କରିବି।
ହୁଁ।
ଭାବ କି ମୁଁ ତମକୁ କିସ୍ କରୁଛି।
ହୁଁ।
ହୁଁ, ତମ ବେକକୁ ଧୀରେ ଧୀରେ ବେକକୁ କରିକି ତମ ଗୋଟେ ବ୍ରେଷ୍ଟ ଉପରେ କିସ୍ କରୁଛି।
ହୁଁ।
ତମ ବ୍ରେଷ୍ଟ ଉପରେ କିସ୍ କରୁଛି।
ହୁଁ।
ହୁଁ, ତାପରେ ତମ ନିପଲକୁ ଜିଭରେ ଛଲ ଛଲ କରୁଛି। ହ୍ୟାଲୋ।
ହୁଁ।
ତମ ନିପଲକୁ ପାଟିରେ ପୁରେଇକି ଚୁଚୁମୁଛି। କେମିତି ଲାଗୁଛି?
ବଢିଆ ଲାଗୁଛି।
ଗୋଟେ ହାତରେ ତମ ବ୍ରେଷ୍ଟକୁ ଦବଉଛି, ଆଉ ଗୋଟେ ହାତରେ ତମ ଜିଭରେ, ଜିଭ ତମ ନିପଲ ଉପରକୁ ନା ଚକୋଲେଟ ଲଗେଇଦେବି ଆଉ ଖାଇବି ପୁରା ବସିକି, ବୁଝିଲ?
ଛାଡ।
ହୁଁ। ହୁଁ, ତମେ ଚକୋଲେଟ ଲଗେଇବ ନା ମୁଁ ମୋ ହାତରେ ଲଗେଇଦେବି?
ମୁଁ କିଛି କରିବିନି।
ତମେ କିଛି କରିବନି?
ହୁଁ।
ତମେ କଲେ ମଜା ଲାଗିବ ବେଶୀ।
ହୁଁ।
ତମେ କଲେ ହିଁ ବେଶୀ ମଜା ଲାଗିବ।
ହୁଁ।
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 ହୁଁ, ତାପରେ ହ୍ୟାଲୋ।
ହୁଁ।
ହୁଁ, ତମେ ତ କିଛି ଆଜି ପିନ୍ଧିନ?
ହୁଁ।
ତମେ ଯୋଉ ଉପରେ କଣ ପିନ୍ଧିଛ, ଟପ୍ ପିନ୍ଧିଛ?
ହୁଁ।
ସେ ଟପ୍ ଭିତରେ ମୋ ମୁଣ୍ଡକୁ ପୁରେଇକି ଜୋର ଜୋର ତମ ନିପଲକୁ ଦଳୁଛି।
ହୁଁ।
ହୁଁ।
ଛାଡ ନା।
ନା, ଛାଡିବିନି। ଆଜି ପୁରା ଦବେଇକି ତମ ସାଇଜ ବଢେଇଦେବି ପୁରା।
ହୁଁ, ଛାଡ।
ନା, ଛାଡିବିନି। ଦବେଇକି ତମ ଦିଟାକ ନିପଲକୁ ଏମିତି ସଲେଇବି ଯେ ତମେ ପୁରା ମତେ ଜାବୁଡିକି ଧରିବ। ଓଠରେ ଭାବିଲ, ମୋ ଓଠରେ ତମ ନିପଲକୁ ଧୀରେ କିନା ଦାବିଦେବି, କେମିତି ଲାଗିବ? ତମେ ଖାଲି କହୁଥିବ, ଛାଡ ନା ପ୍ଲିଜ। ହ୍ୟାଲୋ।
ହୁଁ।
ତାପରେ ମୋ ଜିଭରେ ମୋର ଗୋଟେ ପଟ ନିପଲକୁ ଖାଲି ସଲେଇବି ଜୋରେ। ତାପରେ ଗୋଟେ ହାତ ନେଇକି ତମ ବିଆରେ ଗୋଟେ ପଟେ ସାଇଡ ରୁ ଟିକେ ଟିକେ ଟଚ କରିବି। ହ୍ୟାଲୋ।
ତାପରେ?
ହୁଁ।
ତାପରେ?
ତାପରେ କିଛି କରିବିନି।
ଆଉ?
ତାପରେ କିଛି କରିବିନି।
ଆଉ?
ନା, ଛାଡିଦେବି ଏମିତି। ହ୍ୟାଲୋ।
ହୁଁ।
ତମେ କଣ କରିବ ଛାଡିଦେଲେ ଏମିତି?
ହଁ, ଛାଡ଼ିବା ପାଇଁ ହକ ଧରିବି।
ହକ ଧରିବ? ମୁଁ କିଛି କରିବିନି, ତମକୁ ପୁରା ହିଟ୍ କରେଇଦେଇକି ଛାଡ଼ିଦେବି।
ନାଇଁ, ଇଏ କି କଥା ଯେ?
ହୁଁ।
ଇଏ କେମିତିକା କଥା ଯେ?
କଣ କରିବ କହୁନ ତମେ, ଯଦି ମୁଁ ଛାଡ଼ିଦେଲି ଏମିତି?
ତମର କଣ ଜାଣିନି।
କଣ?
ମୁଁ ଜାଣିନି।
ତାପରେ ତମକୁ ଟାଣି ଆଣିକି ତମର ପ୍ୟାଣ୍ଟି ଉପରେ ତମ ବିଆକୁ ଚାଟିବି। ତମେ ପୁରା ତମ ଦେହ ହାତ ପୁରା ଶିରଶିରି ହେଇଯିବ, ତମ ରୁମ ଟାଙ୍କୁରି ଉଠିବ ପୁରା। ହ୍ୟାଲୋ। ତାପରେ ଧୀରେ ଧୀରେ ମୋ ଦାନ୍ତରେ ତମ ପ୍ୟାଣ୍ଟିକୁ କାମୁଡିକି ବାହାର କରିଦେବି। ତାପରେ ଚକୋଲେଟ ଆଣିଥିବି, ତମ ଚକୋଲେଟ ତମ ନିପଲରେ ଆଉ ତମ ବିଆରେ ପୁରା ଆଙ୍ଗୁଠି ପୁରେଇକି ତା ଭିତରେ ପୁରେଇଦେବି। ହ୍ୟାଲୋ। ପୁରା ଚକୋଲେଟ ନେଇକି ତମ ବିଆ ଭିତରେ ପୁରେଇଦେବି। ତାପରେ ଉପରୁ ଖାଇକି ଆସିବି ପୁରା। ପୁରା ନିପଲ ଖାଇବି ଯେମିତି ଚକୋଲେଟ ଖାଆନ୍ତି, ଚକୋଲେଟ କେମିତି ଖାଆନ୍ତି। ହୁଁ। ହୁଁ।
ଛାଡ଼,
କଣ କହିଲ?
ଛାଡ଼ ମତେ।
ନାଇଁ, ଛାଡିବିନି। ତମ ନିପଲକୁ ପୁରା ଏମିତି ଖାଇବି ଯେମିତି ପୁରା ଚକୋଲେଟ କୁ ଚୁଚୁମି ଚୁଚୁମି ଖାଆନ୍ତି। ଓହ, ତମକୁ ପୁରା ଏମିତି ଖାଇବି, ତମେ ପୁରା ଏମିତି ପାଗଳ ହେଇଯିବ ପୁରା। ନିପଲକୁ ପାଟିରେ ପୁରେଇକି ଚୁଚୁମିକି ପୁରା ତମ ନିପଲକୁ ପୁରା ନାଲି ପକେଇଦେବି ଖାଇକି। ହ୍ୟାଲୋ।
ତାପରେ?
ତାପରେ ଧୀରେ ଧୀରେ ତମ ଦି ପଟ ନିପଲକୁ ଖାଇ ଖାଇ ନାଲି ପକେଇ ସାରିଲା ପରେ ତଳକୁ ଯିବି। ତଳକୁ ଯାଇକି ତମ ଜଙ୍ଘ ଦିଟାକୁ ମେଲେଇ ଦେଇକି ତମେ କଣ କରିବ, ଏତେ ହିଟ୍ ହେଇଯାଇଥିବ, ମୋ ମୁହଁକୁ ନେଇକି ତମ ବିଆ ଭିତରେ ମାରିଦବ ପୁରା। ତାପରେ ମୋ ଜିଭ ବାହାର କରିକି ତମ ବିଆରେ ଯେତେ ଚକୋଲେଟ ଅଛି ସବୁ ଖାଇଦେବି। ହ୍ୟାଲୋ।
ହୁଁ।
ତମ ବିଆ ଭିତରେ ଯେତେ ପାଣି ଅଛି ସବୁ ପାଣି ବାହାରିବ, ସବୁ ପିଇଦେବି। ତାପରେ ପୁରା ଅଧଘଣ୍ଟା ଯାଏ ତମ ବିଆ ଭିତରେ ପୁରା ଜିଭକୁ ପୁରେଇକି ସଲେଇ ସଲେଇକି ଖାଇବି ପୁରା। ଗୋଟେ ପଟ ବିଆର ଉପରକୁ ଯୋଉ ଦାନା ଅଛି, ସେ ଦାନାକୁ ଚଟିକି ପୁରା ଜିଭକୁ ରଗଡିକି ଖାଇବି ତା ଭିତରେ। ହୁଁ। ଜିଭକୁ ରଗଡିକି ତା ଭିତରେ ସେ ବିଆ ଦାନାକୁ ଖାଲି ଖାଲି ଉପର ତଳ ଡାହାଣ ବାଁ କରିକି ଚାଟିବି ଏମିତି ପୁରା ଲାଳ ଲଗେଇକି ତା ଭିତରକୁ ପୁରା ଖାଇବି ଏମିତି ତମ। ହୁଁ।
ଗରମ ଲାଗୁଛି, ଗରମ ଲାଗୁଛି, ଭିତରେ ତାକୁ ରଖ, ବ୍ୟାଗ ଭିତରେ ରଖ। ତାଲା ଫାଲା ଖୋଲି ଦେଇଛୁ? ତାଲା ଫାଲା ଖୋଲି ଦେଇଛୁ? ହଁ, ଭିତରେ ରଖ। ହ୍ୟାଲୋ।
ହୁଁ।
ହୁଁ, ତାପରେ?
ତାପରେ ଲାଳ ଲଗେଇକି ତାକୁ ପୁରା ଚାଟି ପକେଇବି। ବିହାରେ ଯେତେ ଚକୋଲେଟ ପଡିଥିବ ସବୁ ମୋ ଜିଭରେ ବାହାର କରିକି ଖାଇବି। ପୁଣି ଆହୁରି ଟିକେ ଚକୋଲେଟ ଆଣିକି ପୁଣି ପୁରେଇବି। ଓହ, ତମେ ପୁରା ଏମିତି ତମ ମୁହଁକୁ ନେଇ ମାଡି ଦଉଥାଅ ପୁରା। ଓହ, ତମ ଜଙ୍ଘ କେତେ ବଡ କହିଲ? ଓହ, ହ୍ୟାଲୋ।
ଅଛି।
ସ୍ଲିମ୍ ଅଛି ନା, ସେ ଜଙ୍ଘରେ ମୋ ମୁହଁକୁ ଚାପି ଦବ ପୁରା ତା ଭିତରେ। ତମେ ଖାଲି ଆ ଓହ କହୁଥିବ। କହିଲ। ହ୍ୟାଲୋ।
ହୁଁ।
କହୁନ ଟିକେ ଆ।
ତୁ କଣ ହେଇଯାଉଛି ମୋର, କିଛି କହି ହଉନି।
କହି ହଉନି? ଅଛନ୍ତି ପାଖରେ?
ହଁ।
ହୁଁ।
ଛୋଟ ପୁଅ ଅଛି।
ଥରେ କୁହ, ଥରେ। ବାସ୍, ଏମିତି ଖାଇବି, ତମେ ପୁରା ପାଗିଲି ହେଇଯିବ ପୁରା, ତମେ କଣ୍ଟ୍ରୋଲ କରିପାରିବନି। ହ୍ୟାଲୋ, କଣ ଫିଲିଙ୍ଗ ହଉଛି?
ବହୁତ କିଛି ଫିଲିଙ୍ଗସ୍ ହେଇଯାଉଛି।
କଣ କହିଲ?
ବହୁତ କିଛି ଫିଲିଙ୍ଗସ୍ ହେଇଯାଉଛି।
ଆଉ ଥରେ କରିବା ନା?
ଥରେ ଏବେ କରୁଛି, ପୁଣି ଆଉ ଥରେ କରିବା। ହୁଁ। ତମ ଛାତ ଉପରେ ଅଛି ନା?
ନାଇଁ, ଛାତ ଉପରେ ନାଇଁ, ତଳେ ଅଛି।
ନାଇଁ, ତମ ଛାତ ଅଛି ନା?
ହଁ।
ଆଉ ତମ ଛାତ ଉପରକୁ ତମକୁ ନେଇଯିବି, ତମକୁ ଠିଆ କରିଦେଇକି, ତମ ପ୍ୟାଣ୍ଟ ଖୋଲିକି, ଆଉ ତମେ ଠିଆ ହେଇଥିବ, ମୁଁ ଆଣ୍ଠେଇକି ଓହ ତମ ବିଆକୁ ଖାଇବି ଏମିତି ଏମିତି ରସଗୋଲା ଖାଆନ୍ତି। ହ୍ୟାଲୋ, ହ୍ୟାଲୋ।
ଗୋଟେ ଥର କରିବା।
କଣ କହିଲ?
ଏମିତି ଗୋଟେ ଥର କରିବା।
ହୁଁ, କରିବା। କେମିତି କରିବା ଯେ?
ଆମ ଛାତ ଉପରକୁ ତମେ ଆସିବ।
ଯିବି?
ହୁଁ।
କେମିତି ଯିବି?
ଘର କି ନଥିଲା ମୁଁ କହିବି, ଆସିବ।
ହୁଁ।
ଗହଳି କି ନଥିଲା ବେଳେ।
ହୁଁ, ରାତିରେ।
ସନ୍ଧ୍ୟା ଟାଇମରେ ମୁଁ କହିବି, ତମେ ଆସିବ ହେଲା।
ହୁଁ। ତମେ ବ୍ୟାଗ ସେଟିଂ କରି ରଖିଛ ନା?
ହୁଁ।
ବ୍ୟାଗ ସେଟିଂ କରି ରଖିଛ ନା?
ହୁଁ, ମୁଁ ସବୁବେଳେ ସେଭିଂ ଥାଏ।
ହୁଁ, ସଫା କରି ପୁରା ରଖିଦିଅ। ଦିନେ ଯିବି ଛାତ ଉପରକୁ, ଚଡ଼ି ପିନ୍ଧିଥିବ କିନ୍ତୁ।
ହୁଁ।
ଆଉ ଏମିତିଆ ପ୍ୟାଣ୍ଟ ପିନ୍ଧିଥିବ ଯେମିତି ମାନେ ଜଲ୍ଦି ଖୋଲି ହବ, ଲେଟ୍ ହବନି। ଦେଖିବ, ଏମିତି ଖାଇବି ନା ତମକୁ, ଆଉ ପୁରା ପାଗେଲି ହେଇଯିବ। ହ୍ୟାଲୋ।
ହୁଁ।
ହ୍ୟାଲୋ।
ହୁଁ।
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 ତମ ବିଆକୁ କଣ କହିଲ?
ହୁଁ, ତାପରେ?
ଶୁଭାଯାଉନି।
ତାପରେ?
ହ୍ୟାଲୋ।
ହୁଁ।
କଣ କହୁଛ?
ଆରେ କୁହ ତାପରେ।
ତାପରେ ତମ ବିଆରୁ ପାଣି ବାହାରିବ, କହିଲି ଯୋଉ ଗରମ ଗରମ ପାଣି ବାହାରିବ, ସେ ପାଣି କି ସବୁ ପିଇଦେବେ। ହ୍ୟାଲୋ।
ନାଇଁ।
ହୁଁ, କଣ?
ନାଇଁ।
ହଁ, ସବୁ ପିଇଦେବି ତମ, ତଥାପି ଛାଡିବେନି। ତମେ ତ ଖାଲି ମାଡିକି ପୁରେଇବ ଆଉ ତମ ଜିଭକୁ ନେଇକି ତମେ ଖାଲି କହୁଥିବ ଖାଅ ଖାଅ, ଖାଇଯାଅ ମତେ ପୁରା। ତମ ବଡି। କୁହ, କଣ କହୁଛ? ହୁଁ, କଣ?
ଏତେ ହିଟ୍ କରାଅନା, ମୋର ବନି ଯାଉଛି ପୁରା।
କଣ ହଉଛି?
ମୁଡ୍ ପୁରା ହେଇଯାଉଛି, ପଳେଇ ଆସନ୍ତି ପାଖକୁ, ସେମିତି କରନ୍ତୁ ସତ ସତରେ।
ହୁଁ, ତମେ ଏତେ ଦିନ ପରେ ଫୋନ କରୁଛ, ମୁଁ କଣ କରିବି? ସେଦିନ ସେମିତି ଅଧା କହିକି ରଖିଦେଲ କିଛି। ଆଜି ମୁଡ ଅଛି ତମକୁ ପୁରା। ହ୍ୟାଲୋ।
ହୁଁ।
ମୁଁ ଖାଇବି ତମ ବିଆକୁ।
ହୁଁ।
ମୁଁ ତମ ବିଆକୁ ଖାଇବି।
ହୁଁ।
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 ପାଗଳ ହେଇଛି ତମ ବିଆକୁ ଖାଇକି।
ହୁଁ।
ହୁଁ। ତମ ବିଆକୁ ଖାଇକି ପାଗଳ ହେଇଛି ପୁରା।
ହୁଁ।
ହୁଁ, କୁକୁର ଦେଖିଛ କେମିତି ଚାଟିକି ଖାଏ ଖାଇବା?
ହୁଁ।
ସେମିତି ତମ ବିଆକୁ ଚାଟିକି ଖାଇବେ। ହ୍ୟାଲୋ।
ହୁଁ।
ତମ ଛାତ ଉପରୁ ନେଇକି ତମ ଗୋଡକୁ ମେଲେଇକି ତମ ବିଆକୁ ପୁରା ଦି ଓଠରେ ଚାପୁଡିକି ଖାଇବେ। ହ୍ୟାଲୋ। ଅଛି ଜାଗା ସେମିତି?
କଣ କହିଲ?
ସେମିତି ଜାଗା ଅଛି?
ହୁଁ, ସେଟା।
ହୁଁ, ହ୍ୟାଲୋ।
କଣ କହିଲ?
ସେମିତି ଜାଗା ଅଛି?
ଏଠି?
ହୁଁ।
ସେ ଛାତ ଉପରେ ହେଇପାରିବ, ଆଉ କୋଉଠି ହେଇପାରିବନି।
ହଁ, ସେ ଛାତ ଉପରେ।
ହୁଁ।
ତମ ବାରିପଟେ ଅଛି ଜାଗା ସେମିତି ଯାଇକି?
ହଁ।
ତମ ବାରିପଟେ ଯାଇକି?
ହୁଁ।
ହୁଁ।
ବାରିପଟେ ଆସିବ?
କଣ କହିଲ?
ବାରିପଟେ ଆସିବ?
ହୁଁ।
ହୁଁ, ଆସୁନ।
ତମ ଘରଟା କଣ ମାନେ ଏକୁଟିଆ ଗୋଟିଏ କିଏ ନା ଅଛି ଅଲଗା ଲଗା ଲଗି କାହା ଘର ଆଉ?
ପୁରା ଲଗା ଲଗି, ଗାଁ ଭିତରେ ଅଛି ତ୍ରିନାଥ ମନ୍ଦିର।
ହୁଁ।
ଅଛି ତ୍ରିନାଥ ମନ୍ଦିର।
ଶୁଭାଯାଉନି।
ତ୍ରିନାଥ ମନ୍ଦିର।
ହଁ।
ହୁଁ। ଏଇ।
ହ୍ୟାଲୋ ହ୍ୟାଲୋ।
ହୁଁ।
ହୁଁ।
ମନ୍ଦିର ଲାଷ୍ଟ ତା ଦି ଚାରିଟା ଘର ଛାଡିକିନା ଆମ ଘର।
ହୁଁ ହୁଁ। ହୁଁ, କେମିତି ପୁଣି ଗଲେ ହବ?
ବାରିପଟେ ଅଛି, ଗାତ ଅଛି ଦରକାର।
ହୁଁ।
ଅଛି, ରୋଡ ଅଛି।
ହୁଁ।
ଆମେ
ହୁଁ।